ସରକାରଙ୍କ ସବୁ ନିୟମକୁ ଉଲ୍ଲଂଘନ କରି ଟଙ୍କା ଲାଳସାରେ ବିଭିନ୍ନ ସାମାଜିକ ଅନୁଷ୍ଠାନର କାନ୍ଧରେ ବନ୍ଧୁକ ରଖି ଅନେକ ପ୍ରାଇଭେଟ ଚକ୍ଷୁ ଚିକିତ୍ସାଳୟ ତରଫରୁ ମାଗଣା ଚକ୍ଷୁ ଶିବିରମାନ ଆୟୋଜନ କରାଯାଉଛି। ଏନେଇ ବିଭିନ୍ନ ସମୟରେ ବେଆଇନ ଶିବିରକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବନ୍ଦ କରିଥିବା ଖବର ସାମ୍ନାକୁ ଆସିଛି। ଆଜି ଭିଜନ କେୟାର କିଓର ବେ ତରଫରୁ ଏକ ଚକ୍ଷୁ ଶିବିର କରିବା ପାଇଁ ମାଇକ୍ରେ ପ୍ରଚାର କରାଯାଇଥିଲା। ସେଥିପାଇଁ ଆଜି ସକାଳୁ ଆଲୋକନଗରସ୍ଥିତ ଏକ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଚକ୍ଷୁ ଚିକିତ୍ସା ସେବା ଯୋଗାଇବା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ବେଆଇନ ଚକ୍ଷୁ ଚିକିତ୍ସା ଶିବିର ସମ୍ପର୍କରେ ଖବର ପାଇ ସ୍ଥାନୀୟ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ପରେ ଶିବିରକୁ ବନ୍ଦ କରାଯାଇଥିଲା। ଶିବିରର ଆୟୋଜକମାନେ ଅନୁମତି ପତ୍ର ସମ୍ପର୍କରେ ଅବଗତ ନଥିବା କଥାକୁ ସ୍ୱୀକାର କରିଥିବା ବେଳେ କେତେକ ରୋଗୀମାନେ ଚିକିତ୍ସା ସେବା ନ ପାଇ ନିରାଶ ହୋଇ ଫେରିଛନ୍ତି। ଏଭଳି ଲୋକମାନଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇବା ପ୍ରଲୋଭନ ଦେଖାଉଥିବା ସଂସ୍ଥାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ନିମନ୍ତେ ଅଞ୍ଚଳରେ ଦାବି କରିଛନ୍ତି।
ପ୍ରୋବ୍ଲେମ୍ କ'ଣ ହେଉଛି ଦେଖାଯାଉନି, ସେଇ ସକାଶେ ଆସିଛି ଆଉ।
କେମିତି ଜାଣିଲ, କେମିତି ଏଠି କ'ଣ ହବ?
ଏ ସବୁ ପ୍ରଚାର ହେଲା, ଆମେ ଶୁଣିଲୁ, ଆଉ ଆମ ଗାଁକୁ ସବୁ ବୁଲିବାକୁ ଯାଇଥିଲେ, ଶୁଣିକିରି ଆସିଛୁ ଆଉ।
କେତେ ଦିନ ହେଲା ଆଖି ଖରାପ ଅଛି?
ଏଇ 7, 10, 15 ଦିନ ହେଲା।
ଆଖି ଖରାପ?
ମାନେ ଦେଖାଯାଉନି, ଟିକେ ଜାଲ ଜାଲିଆ ଦେଖାଯାଉଛି।
ଆପଣ ପ୍ରଚାର ଶୁଣିକି ଆଇଲେ?
ପ୍ରଚାର ଶୁଣିକି ଯାଇଛି।
କ'ଣ କ'ଣ କାଗଜପତ୍ର କ'ଣ କ'ଣ ଆଣିଛ?
ଆଧାର କାର୍ଡ଼, ବିଜୁ ସ୍ୱାସ୍ଥ୍ୟ ଯୋଜନା, ବୀମା ଯୋଜନା।
ପ୍ରଚାରରେ କ'ଣ କହୁଥିଲେ?
କହୁଥିଲେ ସବୁ କାର୍ଡ଼, ଆଧାର କାର୍ଡ଼, ବିଜୁ ସ୍ୱାସ୍ଥ୍ୟ ଯୋଜନା, ମାଗଣା ଅପରେସନ୍ ହେବା ପାଇଁ ଆଉ।
ହଉ, ଆପଣଙ୍କ ନାଁ?
ମୋ ନାଁ ରାମଚନ୍ଦ୍ର ଭୋଇ।
କେଉଁ ଜାଗା?
ଆମ ନିଆଳି ପଞ୍ଚାୟତ, ଆମର ପୂର୍ବ ଖଣ୍ଡ ଆଉ କୁଆଁରୀ ସାହି।
ଠିକ୍ ଅଛି। କେବେ କ'ଣ ଆସିନାହାନ୍ତି?
ଆଜ୍ଞା?
ଆସିନାହାନ୍ତି?
ସାରେ, ଆପଣମାନେ ତ ବୋଧେ ଆପଣ ସାମ୍ବାଦିକ ମହାଶୟ। ଆଚ୍ଛା, ହଉ, ମହିମା ଲେଖ ଆସି ତ ନାହାନ୍ତି, ପ୍ରଚାର ଶୁଣିକିରି ଆଇଛୁ ଆଉ।
ମୋ ନାଁ ହେଉଛି ଗଗନ ବିହାରୀ ସ୍ୱାଇଁ, ଆଲୋକନଗର ଉନ୍ନୟନ ପରିଷଦର ସମ୍ପାଦକ।
ସାର୍, ଆଜି ଆପଣଙ୍କର ଏଠି ଗୋଟେ I ପରୀକ୍ଷା, I camp ହେବାକୁ ଯାଉଛି, କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଆଲୋକନଗର ଉନ୍ନୟନ ପରିଷଦ ଦୀର୍ଘ ଦିନରୁ ବହୁ ଉନ୍ନୟନମୂଳକ ସମାଜ ସେବା କାର୍ଯ୍ୟରେ ବ୍ରତୀ ଅଛନ୍ତି। ଆଲୋକନଗରର ବହୁ ନାମୀ ଦାମୀ ସଦସ୍ୟମାନେ ସାହାଯ୍ୟ କରିଛନ୍ତି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ। ଆଜି ଯେଉଁ କାର୍ଯ୍ୟକ୍ରମଟା ପରିଚାଳିତ ହେଉଛି, ବିଶେଷ କରି କିଓର ବେ ତରଫରୁ ଭିଜିଅନ୍ କେୟାରର ଅଭିଜ୍ଞ ଡାକ୍ତର ଏଠି ଆସି ପହଞ୍ଚିବେ। ଏଠାରେ ଆମର ଯେଉଁମାନେ ରୋଗୀ ଅଛନ୍ତି, ଆଖି ରୋଗୀ ଏବଂ ଡାଇବେଟିସ୍ ରୋଗୀ ଏବଂ ବ୍ଲଡ଼ ପ୍ରେସର ରୋଗୀ, ସମସ୍ତଙ୍କର ମାଗଣାରେ ସେବା ଯୋଗାଇ ଦେବା ପାଇଁ ଆମେ ଗୋଟେ ଶିବିରର ଆୟୋଜନ କରିଛୁ। ବିଶେଷ କରି ଆମର ଇସିଜିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନଙ୍କର କିଭଳି ଭାବରେ ମଙ୍ଗଳ ହେବ, ଲୋକମାନେ ସୁବିଧାରେ କେମିତି ଆମର ଯେଉଁ ଡକ୍ଟରଙ୍କର ଚିକିତ୍ସା ପାଇପାରିବେ, ସେଥିପାଇଁ ଆମେ ଏ ବ୍ୟବସ୍ଥାଟା କରିଛୁ। ଏବଂ ଆମର ଲକ୍ଷ୍ୟ ରହିଛି ଆଗାମୀ ସମୟରେ, ଆଗାମୀ ଦିନରେ ଆମେ ଆମର ଅନ୍ୟାନ୍ୟ ବିଭାଗର ଡକ୍ଟରମାନଙ୍କୁ ଆଣି ମଧ୍ୟ ଏଠିକି ଲୋକମାନଙ୍କୁ ଏଠାରେ ମାଗଣା ଚିକିତ୍ସା ଦେବାର ପ୍ରୟାସ ଜାରି ରଖିଛୁ। ଏ ଶିବିରଟା ଯଦି ଆମର ସଫଳ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଆଉ ଅନ୍ୟାନ୍ୟ ଅଭିଜ୍ଞ ଡାକ୍ତରମାନଙ୍କୁ, ବିଭିନ୍ନ ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ଡକାଇ ଏଠି ମାଗଣାରେ ଶିବିରର ଆୟୋଜନ କରିବାର ବ୍ୟବସ୍ଥା କରିବୁ।
ଶରୀରର ମୁଖ୍ୟ ଅଙ୍ଗ ହେଉଛି, କୁହାଯାଏ ଆଖି ହେଉଛି ମୁଖ୍ୟ ଅଙ୍ଗ। ସରକାର ସବୁ ରୋଗ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆଖି ଯେଉଁ ଆପଣ ପରୀକ୍ଷା କରିବେ, ମାଗଣାରେ ପରୀକ୍ଷା କରିବେ ବୋଲି କହୁଛନ୍ତି, ତା ପାଇଁ ଗୋଟେ ଅନୁମତି ସରକାରଙ୍କଠୁ ନେବାର ଆବଶ୍ୟକତା ଅଛି। ଆଉ ଆପଣ ସେ ଅନୁମତି ଆଣିଛନ୍ତି କି?
ହଁ, ସରକାରଙ୍କ ଠାରୁ ଆମର ଅନୁମତି ଆମେ ପାଇଛୁ।
ଏବଂ ବିଶେଷ କରି ଯେଉଁମାନଙ୍କର ଆଖିର ଡିଫେକ୍ଟଟା ବେଶୀ ଥିବ, ମୋତିଆବିନ୍ଦୁ ଅପରେସନ୍, ଏବଂ ଯେଉଁମାନଙ୍କର BSY card ଥିବ, ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଥିବ, ସେମାନଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ଗାଡ଼ି ଦ୍ୱାରା ନେବୁ ଏବଂ ଭିଜନ କେୟାରରେ ଅପରେସନ୍ କରାଇବୁ। ପୁଣି ସସମ୍ମାନେ ଆଣି ଘରେ ଛାଡ଼ିବାର ବ୍ୟବସ୍ଥା ମଧ୍ୟ କରିଛୁ। କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ସରକାରଙ୍କ ଠାରୁ ଆମେ ଅନୁମତି ପ୍ରାପ୍ତ ହେଇଛୁ।
ଆପଣ କହୁଛନ୍ତି ସରକାରଙ୍କ ଠାରୁ ଆପଣ ଅନୁମତି ନେଇଛନ୍ତି। ଆମେ ଯେଉଁ ରହିଛନ୍ତି ଲୋକାଲ ଡକ୍ଟର ରହିଛନ୍ତି, MD ରହିଛନ୍ତି ଆମର ଡକ୍ଟର ନବୀନଙ୍କ ସହିତ କାଲି ମୁଁ କଥା ହେଉଥିଲି। ଆପଣଙ୍କ ଯେଉଁ ପ୍ରଚାର ଗାଡ଼ି ବୁଲୁଥିଲା, ମୁଁ ପଚାରୁଥିଲି କି ସରକାର ଏଠି ଗୋଟେ ଅଛି ଅନୁଷ୍ଠାନ ନିଆଳିରେ, ସିଏ କେବଳ ଅନୁମତି ପାଇଛି କି ସେ କ୍ୟାମ୍ପ କରିପାରିବ, ଅଲଗା କୌଣସି ପ୍ରାଇଭେଟ କ୍ୟାମ୍ପ ହେଇପାରିବ ନାହିଁ। ତ ଆପଣଙ୍କୁ ଯଦି କ୍ୟାମ୍ପ କରିବାର ଅନୁମତି ଦିଆଯାଉଛି, ତାହେଲେ ନିଆଳିରେ ଦୁଇଟା ବର୍ତ୍ତମାନ ଚକ୍ଷୁ ଚିକିତ୍ସାଳୟ ବନ୍ଦ ହେଇକି ଅନୁମତି ପାଉନି ରହୁଛି, ତ ଆପଣଙ୍କୁ କିଏ ଅନୁମତି ଦେଇଛନ୍ତି ବୋଲି ଆପଣ ଜାଣିଛନ୍ତି?
ଇଏ ପ୍ରଭାକର, ଆମକୁ ସେ ଯେଉଁ କିଓର ବେ ଯେଉଁ ଅନୁଷ୍ଠାନ, ଯିଏକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଅନୁମତି ପ୍ରାପ୍ତ, ସେମାନେ ଅନୁମତି ଆଣିଛନ୍ତି ଏବଂ ସେମାନେ ଏଠି ମାନେ ଯେଉଁ ଶିବିରଟା କରିବା ପାଇଁ ଅନୁମତି ସରକାରଙ୍କ ଠାରୁ ପ୍ରାପ୍ତ ହେଇଛନ୍ତି। ଯେହେତୁ ସେଇ ବିଭାଗର ଡକ୍ଟର ସେମାନେ, କିଓର ବେର ଅଭିଜ୍ଞ ଡକ୍ଟର, ତେଣୁ ସେମାନେ ଯୋଉଠି ଚାହିଁଲେ ଲୋକମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେଇପାରିବେ। ସେଇଟା ହେଉଛି ତାଙ୍କର ସୋସିଆଲ ୱେଲଫେୟାର କାମ ଆମ ମାଧ୍ୟମରେ କରାଯାଉଛି।
ନାଇଁ, ଆପଣ ଯେଉଁ କହୁଛନ୍ତି ସେ ସରକାରର ଯେଉଁ ଅନୁମତି ପାଇଛନ୍ତି, ସେ ଆକ୍ଚୁଆଲି ପୁରୀ ଜିଲ୍ଲାରେ ପାଇଛନ୍ତି, ଅନୁମତି ପାଇଛନ୍ତି। କଟକ ଜିଲ୍ଲାରେ ଅନ୍ୟ ଯେଉଁ ରହିଛି ସଂସ୍ଥାମାନ ରହିଛି, ଯେମିତି ଆପଣଙ୍କର ଲୋକାଲ ସଂସ୍ଥା ଅଛି, ସେଇଭଳି କିଛି ସଂସ୍ଥା କଟକ ଜିଲ୍ଲା ପାଇଁ ପାଇଛନ୍ତି, ଅନୁମତି ପାଇଛନ୍ତି। ସେ ପୁରୀ ଜିଲ୍ଲାର ଯେଉଁ ଆପଣ କହୁଛନ୍ତି ଯେଉଁ କିଓର ହସ୍ପିଟାଲ ଯେଉଁ କ'ଣ ରହିଛି, କିଓର ବେ ହସ୍ପିଟାଲ ଯେଉଁ ରହିଛି, ସେ ପୁରୀ ଜିଲ୍ଲା କିମ୍ବା ଅଲଗା ଜିଲ୍ଲା ପାଇଁ ଅନୁମତି ପାଇଥିବା ବୋଲି ଯାହା ସୂଚନା ମିଳୁଛି। ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି?
ଶୁଣନ୍ତୁ, ଜଣେ ଯେତେବେଳେ ସରକାରଙ୍କ ଦ୍ୱାରା ମାନେ ପାଏ ଅଭିଜ୍ଞତା ସାର୍ଟିଫିକେଟ, ସିଏ ତାର, ଯେହେତୁ ଆମେ ସମସ୍ତେ ଭାରତୀୟ, ସମସ୍ତେ ଭାରତର ଯେକୌଣସି ଜାଗାରେ ଲୋକସେବା ଆମେ କରିପାରିବା। କୌଣସି ଏକ କନଫାଇଣ୍ଡ ଏରିଆ ପାଇଁ ସେଇଟା ସୀମିତ ନଥାଏ। କାରଣ ଆମେ ତ ଆଉ ପଇସା ପତ୍ର ନେଇକିରି ରୋଗୀ ସେବା କରୁନେ। ଆମେ ଆସିଛେ ଗୋଟେ କ'ଣ କରିବା ପାଇଁ ନା ସୋସିଆଲ ୱେଲଫେୟାର, ସାମାଜିକ ୱେଲଫେୟାର କାମ କରିବା, ମଙ୍ଗଳ କାମ କରିବା। ଜନମଙ୍ଗଳ କାମରେ, ଜନମଙ୍ଗଳ ରାଷ୍ଟ୍ରରେ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ଏରିଆ ପାଇଁ ସୀମାବଦ୍ଧ ନଥାଏ। ସେଇଥିପାଇଁ ଯଦିଓ ସେ ଆମେ ପୁରୀ ଜିଲ୍ଲାରେ ସେ କ୍ଷମତା ପ୍ରାପ୍ତ, କିନ୍ତୁ ଓଡ଼ିଶାର ଯେକୌଣସି ଜିଲ୍ଲାରେ ସେ ଶିବିରରେ ମାନେ ମାଗଣା ଚକ୍ଷୁ ଚିକିତ୍ସା କରିବା ପାଇଁ କରିପାରିବେ। ଏଇଟା ସରକାର କୌଣସି ପ୍ରତିବନ୍ଧକ ତାଙ୍କ ପାଖରେ ଲଗେଇ ପାରିବେ ନାହିଁ।
ଆପଣଙ୍କର ଅଧିକାର ଅଛି, ଯେହେତୁ ସୋସିଆଲ ୱେଲଫେୟାର ଆପଣଙ୍କର ଯେଉଁ କମିଟି ରହିଛି, ଆପଣଙ୍କର ଅଧିକାର ରହିଛି ଓଡ଼ିଶାର ଯେକୌଣସି ଜାଗାକୁ ଯାଇକି ଆପଣ ସାମାଜିକ କାମ କରିପାରିବେ। କିନ୍ତୁ ସରକାରଙ୍କର ଯେଉଁ ନିୟମ ରହିଛି, ଏମାନଙ୍କୁ ଯେଉଁ ଅନୁମତି ଦିଆଯାଉଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆଯାଉଛି, ଏରିଆ ୱାଇଜ୍ ଦିଆଯାଉଛି। ସେ ବିଗତ ଦିନରେ ନିଆଳିରେ ତିନି ତିନି ଥର ଅଲଗା ସଂସ୍ଥାମାନ ଆସି ସେମାନଙ୍କ ବିରୁଦ୍ଧରେ ଡକ୍ଟର ନବୀନ ଏଫଆଇଆର କରିଛନ୍ତି, ସେ କ୍ୟାମ୍ପକୁ ବନ୍ଦ କରିଛନ୍ତି ବୋଲି ଯାହା ବିଗତ ଦିନରେ ଆମେ ଦେଖିଛୁ, ଖବରକାଗଜ ଏବଂ ଅଲଗା ସୋସିଆଲ ମିଡ଼ିଆରେ ବି ଏହା ପ୍ରଚାର ହେଇଛି। ଆପଣ ସେ ବିଷୟରେ କ'ଣ ଜାଣିଛନ୍ତି?
ହଁ ସାର୍, ଟିକେ ଦୁଃଖ ପ୍ରକାଶ କରିବି। ଇଏ ବାବଦରେ ସମ୍ପୂର୍ଣ୍ଣ ନଲେଜ ଆମେ ଗେନ୍ କରିନାହୁଁ, କାହିଁକି ନା ଆମେ ଗୋଟେ ଯେଉଁ ଆଲୋକନଗର ଉନ୍ନୟନ ପରିଷଦ, ତାର ମୁଖ୍ୟ କାମ ହେଲା ଲୋକମାନଙ୍କର ସେବା କରିବା। କିଛି ଦରିଦ୍ର ଲୋକମାନେ ଏଠି ବସବାସ କରୁଛନ୍ତି, 118ରୁ 120 ଜଣ ପରିବାର, ଯୋଉଠିକି ଲୋକ ସଂଖ୍ୟା ହେଉଛନ୍ତି ମାନେ 4000 ପାଖାପାଖି ଲୋକ ଏଠି ଅଛନ୍ତି। ସେମାନଙ୍କର କେମିତି ମାଗଣାରେ ସେ ଦରିଦ୍ର ଲୋକମାନେ ସେବା ପାଇବେ, ବହୁ ଗରିବ ଲୋକ ଜନସାଧାରଣ ରହିଛନ୍ତି, ସେ ବାବଦରେ ଆମେ ତାଙ୍କୁ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏ ଶିବିରଟା ଆୟୋଜନ କରିଛୁ। କିନ୍ତୁ ଆ ଭିତରେ ଯେ ଏତେ ଯୋଉ ଜିନିଷଟା ଯୋଉ ଆପଣ କହୁଛନ୍ତି ଏମିତି ଏଫଆଇଆର କରିଥିଲେ, ଇଏ କରିଥିଲେ, ଏ ବାବଦରେ ଆମେ ନଲେଜ ଆମର ନାହିଁ।
ନାଇଁ, ନିଶ୍ଚିନ୍ତ ଯେଉଁମାନେ ଅଧିକାରୀ ଆସିବେ କିମ୍ବା ଲୋକଙ୍କର ସେବା ଯୋଗେଇବେ। ବର୍ତ୍ତମାନ ହେଉଛି ସରକାର ଟିକେ ଷ୍ଟ୍ରିକ୍ଟ ହେଇଛନ୍ତି, ଆଖିକୁ ନେଇକି ସରକାର ବହୁତ ଷ୍ଟ୍ରିକ୍ଟ ହେଇଛନ୍ତି। ଅଲଗା ଆପଣ ସେବା ଯେଉଁ ECG କହିଲେ, ବ୍ଲଡ ଟେଷ୍ଟ କହିଲେ ଆପଣ କରିପାରିବେ, କିନ୍ତୁ ଆଖିକୁ ନେଇକି ତାଙ୍କର ସ୍ୱତନ୍ତ୍ର ଗୋଟେ ନିୟମ ରହିଛି।
କି ଏମାନେ ସରକାରଙ୍କ ପାଖକୁ ନେଇକି, ମାନେ ଯେଉଁ ରୋଗୀମାନଙ୍କୁ ନେଇକି ସେବା କରିକି ଆଣିକି ଛାଡ଼ିବେ। ଏମାନେ ଯେଉଁ ବିଏସ୍କେୱାଇ ଯୋଜନାରେ ଯେଉଁ କହୁଛନ୍ତି ମାଗଣାରେ, ପ୍ରକୃତରେ ମାଗଣାରେ କରୁଛନ୍ତି ନା ସରକାର ଯେଉଁ ଅନୁଦାନ ଦେଇଛନ୍ତି 5 ଲକ୍ଷ, 2.5 ଲକ୍ଷ କି 10 ଲକ୍ଷ ଦେଇଛନ୍ତି, ସେଥିରୁ ପଇସା କଟିବ?
ହଁ, ଯେଉଁମାନଙ୍କର ଅପରେସନ ହବ, ଆଖି ଅପରେସନ ହବ, ସେଇ ବିଏସ୍ୱାଇ କାର୍ଡ଼ରୁ, ବିଜୁ ସୁସ୍ଥ କଲ୍ୟାଣ ଯୋଜନାରୁ କିଛି ପଇସା କଟିବ।
ତାହେଲେ ମାଗଣା ଇଏ ମାନେ ଯେଉଁ କହୁଛନ୍ତି ଆମେ ମାଗଣାରେ କରିଦେଉଛୁ, କେବଳ ସରକାର ହିଁ ନେଇଛନ୍ତି ଦାୟିତ୍ୱ, ମାଗଣାରେ କରିକି ଦେବେ। ସେମାନଙ୍କୁ ବି ଆସିବା ଖର୍ଚ୍ଚ, ଯିବା ଖର୍ଚ୍ଚ ବି ସରକାର ଦେବେ। ଏମାନେ ଯେଉଁ କହୁଛନ୍ତି ପ୍ରାଇଭେଟଲି ବିଏସ୍କେୱାଇରୁ କାର୍ଡ଼ରୁ କଟିଯିବ ପଇସା, ତ ଏମାନେ ମାଗଣା କାହିଁକି ପ୍ରଚାର କରୁଛନ୍ତି?
ଦେଖନ୍ତୁ, ଯେକୌଣସି ହସ୍ପିଟାଲରେ ଜଣେ ଅପରେସନ କରିବ ଯେଉଁ ବିଏସ୍ୱାଇ କାର୍ଡ଼ ମାଧ୍ୟମରେ, ସେଥିପାଇଁ ପଇସା ତାଙ୍କର ଡିଡକ୍ଟ ହୁଏ। ଏଠି କ'ଣ ହେଉଛି? ଏଠି ତ ଆମର କ'ଣ ତାଙ୍କର ଚିକିତ୍ସା କରାଯିବ, ଟେଷ୍ଟ କରାଯିବ ଏବଂ ତାଙ୍କର ଯେଉଁ ଅପରେସନ ହବ, ସିଭିୟର ଅପରେସନ, ସେଇଟାକୁ ଆମେ କ'ଣ ଭିଜନ କେୟାର ତରଫରୁ ତାଙ୍କ ଗାଡ଼ି ଆସିବ ଏବଂ ଗାଡ଼ିରେ ସେମାନେ ଯିବେ, ଡକ୍ଟରଖାନାରେ ଚିକିତ୍ସିତ ହେବେ ଏବଂ ଗାଡ଼ି ଆଣିକି ପୁଣି ତାଙ୍କୁ ତାଙ୍କ ଘର ସସମ୍ମାନେ ତାଙ୍କ ଘରେ ଛାଡ଼ିଦେବ। ଏଇ ଯେଉଁ ଯିବା ଆସିବା ପଇସା ଏବଂ ରହିବା ଖର୍ଚ୍ଚ ତାଙ୍କୁ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଅପରେସନ ବାବଦରେ ଯେଉଁ ଅଳ୍ପ କିଛି ପଇସା ତାଙ୍କୁ ସେଇ କାର୍ଡ଼ରୁ କଟିବ, ସେଇ ବ୍ୟବସ୍ଥା।
ଏପର୍ଯ୍ୟନ୍ତ ତ ଅଧିକାରୀ ଆସିନାହାନ୍ତି। ମୁଁ ଯୋଉ ଆପଣଙ୍କୁ କୋଶ୍ଚିନ୍ କଲି, ସେ ବିଷୟରେ ଆପଣ ଅବଗତ ନାହାନ୍ତି ବୋଲି ଯୋଉ ସୂଚନା ଦେଲେ, ସେ ଆସିଲା ପରେ ଆପଣ ସେଇଟାକୁ ଟିକେ କାଗଜପତ୍ର ଟିକେ ଯାଞ୍ଚ କରିବେ କି?
ହଁ ଆଜ୍ଞା, ନିଶ୍ଚିତ ଯାଞ୍ଚ କରିବୁ। ଆପଣ ଯେଉଁ ବାବଦରେ ଆମକୁ ପ୍ରଶ୍ନ କରିଛନ୍ତି ଯେ ନିଆଳିରେ ଏ ବାବଦରେ ଯେଉଁ ସେ ଯେହେତୁ ପୁରୀ ଜିଲ୍ଲା ପାଇଁ କନଫାଇଣ୍ଡ ଏବଂ କଟକ ଜିଲ୍ଲାରେ ମଧ୍ୟ ଆମର ନିଆଳି ଅଞ୍ଚଳରେ ଯେଉଁ ହେଇଥିଲା, ଏ ବାବଦରେ ମଧ୍ୟ ଆମର ଜଣେ ସିନିୟର ଡକ୍ଟର ସେଟା ବେଆଇନ ବୋଲିକି ଏଫଆଇଆର ଦେଇଥିଲେ। ସେ ବାବଦରେ ମୁଁ ସାର୍ଙ୍କ ସାଥିରେ କନସଲ୍ଟ କରିକି ଆପଣଙ୍କୁ ଜଣାଇବି।
ନିଆଳି ଅଞ୍ଚଳରେ ବିଭିନ୍ନ ସମୟରେ ଆଖି କ୍ୟାମ୍ପ ବା I କ୍ୟାମ୍ପକୁ ନେଇକି ବିଭିନ୍ନ ସମୟରେ ସମସ୍ୟା ଦେଖାଯାଇଛି। କିଛି ଲୋକ, କିଛି ହସ୍ପିଟାଲର କିଛି କର୍ମଚାରୀ ବିଭିନ୍ନ ସମୟରେ ବିନା ଅନୁମତିରେ ଆସିକି I camp କରୁଛନ୍ତି ଆଉ ଡକ୍ଟର ନବୀନ ଯିଏ ରହିଛନ୍ତି, ଆମର ମେଡ଼ିକାଲ ଅଫିସର ରହିଛନ୍ତି, ତାଙ୍କ ନାଁରେ ଏଫଆଇଆର କରୁଛନ୍ତି, ବନ୍ଦ ବି କରାଯାଉଛି କ୍ୟାମ୍ପ ଗୁଡ଼ାକ। କିନ୍ତୁ ଏ ଯେଉଁ ମାଇକ୍ ପ୍ରଚାର କରି ଲୋକମାନେ ଆସୁଛନ୍ତି କ୍ୟାମ୍ପକୁ, ପୁଣି କ୍ୟାମ୍ପ ବନ୍ଦ ହେଇଯାଉଛି, ତା ପାଇଁ ଅସୁବିଧା ସୃଷ୍ଟି ହେଉଛି। ସେଇ ପରିସ୍ଥିତିକୁ ନେଇକି ସେଇ କଥା ପୁଣି ପୁନରାବୃତ୍ତି ହେଇଛି। ଆଜି ନିଆଳିରେ ଯେଉଁ ରହିଛି ହନୁମାନ ମନ୍ଦିର ରହିଛି ଭେଟନାରୀ ସାମ୍ନାରେ, ସେଠି ଗୋଟେ ଅନଅଥରାଇଜ I camp କରାଯାଇଥିଲା। ଆମେ ସେଇଠିକି ଆସିଥିଲୁ, ଲୋକମାନଙ୍କ ସହିତ ବି କଥା ହେଇଥିଲୁ। ଯେଉଁ ରହିଛନ୍ତି ନିଆଳି ପାଇଁ ଯେଉଁ ଅଥରାଇଜ ସଂସ୍ଥା ରହିଛି, ଏନଜିଓ ରହିଛି, ତାଙ୍କର ଅଧ୍ୟକ୍ଷ ଆମ ପାଖରେ ଅଛନ୍ତି। କାହିଁକି ଏ ଦୁର୍ବୃତ୍ତମାନେ ଯେଉଁମାନେ ବେଆଇନ ଭାବେ କରୁଛନ୍ତି, ଆସିକି I camp କରିଦେଉଛନ୍ତି, ରାତାରାତି କରିଦେଉଛନ୍ତି, ଫେର ସକାଳୁ ବନ୍ଦ କରି ପଳାଉଛନ୍ତି, କାହିଁକି ଏଭଳି ହେଉଛି, କ'ଣ ପରିସ୍ଥିତିରେ ଏସବୁ ଜିନିଷ କରାଯାଉଛି, ଆମେ ତାଙ୍କଠୁ ପଚାରି ବୁଝିବା। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଶେଖ ସିରାଜ, I'm the secretary of the OWV NGO। ଆଉ ଦ୍ୱିତୀୟ କଥା ହେଲା, ବାରମ୍ବାର ଏମିତି ହେଉଛି କ'ଣ, ଆମକୁ ଜାଣିଲା ପରେ ମାନେ ପ୍ରଚାର କରି ପଳାଉଛନ୍ତି। ଯେଉଁ ହସ୍ପିଟାଲ ମାନେ ପ୍ରଚାର କରିକି ଯାଉଛନ୍ତି, ଆମେ ଜାଣିଲା ପରେ ତାଙ୍କୁ ଆମେ ଦିଆହେଉଛି ଯେତେବେଳେ ମେଡ଼ିକାଲ ଅଫିସର ମଧ୍ୟ ଆମର କି ଆମର ଡିପିଏମ୍ ହେଲେ କି ଆମର ସିଡିଏମ୍ ହେଲେ, ସେମାନେ ଆକ୍ସନ୍ ନେଉଛନ୍ତି। କିନ୍ତୁ ପ୍ରକୃତ କଥା ହେଲା, ୟାଙ୍କୁ କିଛି ଆକ୍ସନ୍ ଯଦି ଏମାନଙ୍କ ଉପରେ ଯଦି ନିଆଯାଏ, ଯଦି ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ଯେଉଁମାନେ ଅଛନ୍ତି ହସ୍ପିଟାଲ ବାଲା, ସେମାନେ ଆସିକି ଅଲଗା ଅଲଗା ଜିଲ୍ଲାରେ ଆସିକି ଏମାନେ ପ୍ରଚାର କରିକି ଯେଉଁ କରୁଛନ୍ତି, ସେଇଟା ଆକ୍ଚୁଆଲ କରିବା ଅନୁଚିତ। ହଁ, ଯଦି ବା ଏମାନେ କରନ୍ତି, ଯଦି ବା ସିଡିଏମ୍ଠୁ ପରମିସନ୍ ଆଣନ୍ତେ ବା ଡିପିଏମ୍ଠୁ ପରମିସନ୍ ଆଣନ୍ତେ ବା ମେଡ଼ିକାଲ ଅଫିସର ପରମିସନ୍ ଆଣନ୍ତେ, ତାପରେ ଯାହା କିଛି କରାଯାଏ। ଦ୍ୱିତୀୟରେ, ଏମାନେ ମାଗଣାରେ କରୁନାହାନ୍ତି। ମାଗଣାରେ କରୁଛି କି ଡିପିଏମ୍, ଡିବିସିଏସ୍ କରୁଛନ୍ତି, ଆଉ ତାପରେ କରୁଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଯାହା କିଛି ମାଗଣାରେ କରାଯାଏ। କିନ୍ତୁ ଏମାନେ ଯେଉଁ ପ୍ରଚାର କରୁଛନ୍ତି, ମାଗଣା ଚକ୍ଷୁ ମୋତିଆବିନ୍ଦୁ ଚିହ୍ନଟ ଶିବିର କରିଦେଉଛନ୍ତି, ଇଆଡ଼େ କହୁଛନ୍ତି କ'ଣ ଆସିଲା ବେଳେ ବିଏସ୍କେ କାର୍ଡ଼ ନେଇକି ଆସିବେ, ମୋବାଇଲ ନମ୍ବର ନେଇକି ଆସିବେ, ଆଧାର କାର୍ଡ଼ ନେଇକି ଆସିବେ। ଏଇଟା ଯେଉଁଟା କରାହେଉଛି, ଏଇଟା ସମ୍ପୂର୍ଣ୍ଣ ଇଲିଗାଲ ଭାବରେ କରାହେଉଛି। ହଁ, ସେମାନେ କରିପାରିବେ ଯଦି ସେମାନେ ଲୋକମାନେ ଯଦି ହସ୍ପିଟାଲ, ତାଙ୍କ ନିଜସ୍ୱ ହସ୍ପିଟାଲକୁ ଯିବେ, ସେ କ୍ଷେତ୍ରରେ ବିଏସ୍କେଟା ଆମର ଗ୍ରହଣଯୋଗ୍ୟ ହେଇପାରିବ। କିନ୍ତୁ ଏମାନେ ବୁଲି ବୁଲି ଯେ ବାହାର ଡିଷ୍ଟ୍ରିକ୍ଟର ଲୋକମାନେ ଯଦି ଅଲଗା ଡିଷ୍ଟ୍ରିକ୍ଟରେ ପଶିବେ, ତାହେଲେ ଆମ ଡିଷ୍ଟ୍ରିକ୍ଟ ଲୋକମାନଙ୍କ ପୁଣି କୁଆଡ଼େ ଯିବେ? ଏଇଟା କିନ୍ତୁ କରିବା ଅନୁଚିତ। କିନ୍ତୁ ଆମ ଏଥିରୁ ଆମ ମେଡ଼ିକାଲ ଅଫିସର ମଧ୍ୟ ବହୁତ ସହାୟତା କରୁଛି। କିନ୍ତୁ ଦ୍ୱିତୀୟରେ ଆମର ଡିପିଏମ୍ ମ୍ୟାଡ଼ାମ ମଧ୍ୟ ଯିଏ ଅଛନ୍ତି, ସେ ମଧ୍ୟ ଆକ୍ସନ୍ ନେଉଛନ୍ତି। କିନ୍ତୁ ତାଙ୍କ ଉପରେ ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟ ଯେଉଁମାନେ ଆସୁଛନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଗଲେ ନେକ୍ସଟ ଥରକୁ ଯେମିତିକି ଆମର ସାମ୍ବାଦିକ ଭାଇମାନେ ହେଲେ ବା ପୋଲିସ ଭାଇମାନେ ହେଲେ, ଏମାନେ ଆଉ ତାପରେ ଜନସାଧାରଣ ହେଲେ, ଏମାନେ ଯେମିତି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି।
ଆଉ ବିଗତ ଦିନରେ ଆମେ ଦେଖିଛୁ, ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଆସିଥିଲା, ତିନି ତିନି ଥର, ଚାରି ଚାରି ଥର କ୍ୟାମ୍ପ କରାଯାଇଛି, ମେଡ଼ିକାଲ ଅଫିସର ଏଫଆଇଆର ଦେଇଛନ୍ତି। କିନ୍ତୁ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟର ଆୱାରନେସ୍ ରହିଛି, ଆୱାରନେସ୍ କମ୍ ଯୋଗୁଁ ଏଇଭଳିଆ ହେଉଛି ନା କିଛି ମୁନାଫାଖୋର ଯେଉଁ ହସ୍ପିଟାଲ କରିଛନ୍ତି, ପ୍ରାଇଭେଟ ହସ୍ପିଟାଲ କରିଛନ୍ତି, ପଇସା ଲୋଭରେ ଏଭଳି କରୁଛନ୍ତି?
ନାଇଁ, ଆୱାରନେସ୍ ଯୋଗୁଁ ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ଏରିଆରେ ତାଙ୍କର district wise, block wise ସେ ସମସ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସବୁ ପ୍ରତି ମାସରେ ଆମର ସିଟି ହସ୍ପିଟାଲ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ ତାଙ୍କର ପ୍ରତି ମାସରେ ମିଟିଂ କରାଯାଏ। ସବୁ ଡିଷ୍ଟ୍ରିକ୍ଟରେ ମିଟିଂ କରାଯାଏ। ତାପରେ ଯେଉଁମାନେ ଯେଉଁ ମେଡ଼ିକାଲ ଅଫିସର ଯିଏ CSC ବା PHC ଯେଉଁମାନେ ଥିବେ, ତାଙ୍କର ଯେଉଁ ଅପଥାଲମିକ ଆସିଷ୍ଟାଣ୍ଟ ଯେଉଁମାନେ ଥିବେ, ତାଙ୍କ ଏରିଆରେ ଗୋଟେ ଏଇ ଦିନରେ ଆମର କ୍ୟାମ୍ପ କରାଯିବ ମାସକୁ ଥରେ, ସେ ତାଙ୍କୁ ଦିଆଯାଏ। ତା ଭିତରୁ ମାନେ ଆଶାମାନେ ଜାଣୁଛନ୍ତି, ତା ଦ୍ୱିତୀୟରେ ମେଡ଼ିକାଲ ଅଫିସର ମଧ୍ୟ ଜାଣନ୍ତି, ଅପଥାଲମିକ ଆସିଷ୍ଟାଣ୍ଟ ମଧ୍ୟ ଜାଣନ୍ତି, ଯିଏ NGO ବାଲା ଯିଏ କରୁଥିବେ ସେ ମଧ୍ୟ ଜାଣନ୍ତି। କିନ୍ତୁ ସବୁ ଏରିଆ ୱାଇଜ୍ ଦିଆଯାଏ ପ୍ରତି ମାସରେ। କିନ୍ତୁ ଇଏ ଯେଉଁମାନେ ଆସୁଛନ୍ତି, awareness, it is called awareness. Awareness ତାକୁ କୁହାଯାଏ ଯେଉଁମାନେ ପୁରା ମାଗଣା ଯେଉଁମାନେ କରିବେ, ତାଙ୍କୁ ଖାଇବା ପିଇବା ରହିବା ସବୁ ସମ୍ପୂର୍ଣ୍ଣ ମାଗଣା, ସେଟା ହେଉଛି ଆୱାରନେସ୍। ଇଏ ବର୍ତ୍ତମାନ ଆୱାରନେସ୍ ନାଁରେ BSKY ଯେ କାର୍ଡ ଯଦି ଏମାନେ ଯଦି ବ୍ୟବହାର ଯଦି ନ କରନ୍ତେ, ତାହେଲେ ତାକୁ ଆମେ କହିବା ଆୱାରନେସ୍ କହିବା। କିନ୍ତୁ ଏଇଟା ଆୱାରନେସ୍ ନୁହେଁ, ଏଇଟା ପଇସା ଲୋଭରେ କରାଯାଏ।
ତ ଆପଣ ଭାବୁଛନ୍ତି କି ଯୋଉ ପଇସା ଲୋଭରେ ଯୋଉ ନିରୀହ ଲୋକ, ପୀଡ଼ିତ ଲୋକ ରହିଛନ୍ତି, ସେମାନଙ୍କୁ ଶୋଷଣ କରାଯାଉଛି?
ହଁ, ଶୋଷଣ ସିଓର ଶୋଷଣ କରାଯାଉଛି। ଯଦି ସେ ତାଙ୍କ ପଇସା ଯଦି ଯେଉଁଟା ମାଗଣା ଯଦି ସରକାର ଯେଉଁଟା ଦିଆହେଉଛି, ସେଇଟା BSK ତରଫରୁ ଯଦି ସେ ପଇସା ଯଦି ରୁହନ୍ତା, ତାଙ୍କ ଦେହ କିଛି ଖରାପ ହେଲା ବା ତାଙ୍କର ଆଉ କିଛି ହେଲା, ସେଟା ଭଲ କାମରେ ତ ଲାଗିପାରିବ। ସେ ପଇସା ଅଯଥାରେ କାହିଁକି ଆମ ଆଖି କ୍ୟାମ୍ପରେ ଲାଗିପାରିବ, ଲାଗିବ କାହିଁକି? ଆଖି କ୍ୟାମ୍ପ ତ ଗଭର୍ଣ୍ଣମେଣ୍ଟ ପ୍ରତି ସରକାର ପ୍ରତି ଆମର CSCରେ ସବୁ ମାଗଣା କରାଯାଏ। ସେମାନେ ସେଠି ଯୋଗାଯୋଗ କରିବା ଉଚିତ। ଆଉ ଦ୍ୱିତୀୟ କଥା ହେଲା, ଏମାନେ ତାଙ୍କୁ କିଛି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିବା ଉଚିତ ତାଙ୍କ ଉପରେ।
ନାଇଁ, ଆପଣ ଭାବୁଛନ୍ତି କି ଆପଣଙ୍କୁ ଯୋଉ ସ୍ଥାନୀୟ ରହିଛି ପ୍ରଶାସନ ରହିଛି, ଆପଣଙ୍କୁ କେତେ ସହଯୋଗ କରୁଛି? ଆଉ ଯୋଉ NGO ମାନଙ୍କ କାନ୍ଧ ଉପରେ ବନ୍ଧୁକ ରଖାଇକି ଏଇ ପ୍ରାଇଭେଟ ଅର୍ଗାନାଇଜେସନ ମାନେ, ହସ୍ପିଟାଲ ମାନେ ଆସିକି ଅଲଗା ରାଜ୍ୟ, ଅଲଗା ଜିଲ୍ଲାରେ ପ୍ରବେଶ କରିକି କ୍ୟାମ୍ପ କରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ଏ କରୁଛନ୍ତି? କିଛି ଅର୍ଥ ଲୋଭରେ ଯୋଉ NGO ହଁ ମାରିଦଉଛି କିମ୍ବା ପରମିସନ ନ ଦେଖିକି କ୍ୟାମ୍ପ କରିବା ପାଇଁ ପରମିସନ ଦେଇ ଦଉଛନ୍ତି, କୋଉଠି ରହୁଛି ଅସୁବିଧା?
ନାଇଁ, ସ୍ଥାନୀୟ ପ୍ରଶାସନ କଥା ଯେଉଁଟା ଆପଣ ବର୍ତ୍ତମାନ କହୁଛନ୍ତି, ସ୍ଥାନୀୟ ପ୍ରଶାସନ ଆମମାନଙ୍କୁ ବା ସବୁ ପ୍ରତି ମାସରେ ଯେଉଁଟା କ୍ୟାମ୍ପ ଯେଉଁମାନେ ବିନା ପରମିସନ ଯେଉଁମାନେ ଆଣୁଛନ୍ତି, ସେମାନଙ୍କୁ ସ୍ଥାନୀୟ ପ୍ରଶାସନିକ ହେଲା, ବୁଦ୍ଧିଜୀବୀ ହେଲା, ସାମ୍ବାଦିକ ସମସ୍ତେ ହେଲେ, ସେମାନେ ବହୁତ ସହାୟତା କରୁଛନ୍ତି। ପ୍ରଥମ କଥା, ଏମାନେ ପ୍ରଚାର କରିଦେଲେ, ତା ଆର ଦିନ ବନ୍ଦ କରି ପଳେଇଲେ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ପଇସା ପାଇଁ ସେମାନେ ସେମିତି କିଛି ସେମିତି କରୁନାହାନ୍ତି, କିନ୍ତୁ ସେମାନେ ହସ୍ପିଟାଲ ଯେଉଁମାନେ ବାହାର ହସ୍ପିଟାଲ ଆସୁଛନ୍ତି, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିବା ଉଚିତ ତାଙ୍କ ଉପରେ।
ଆପଣ କ'ଣ ଦାବି କରୁଛନ୍ତି? ମାନେ କୋଉ ଭଳି ଆକ୍ସନ ନେଲେ ସରକାର ତ ଆପଣ କହୁଛନ୍ତି ପ୍ରଶାସନ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛି, ତ ଆପଣ କ'ଣ କହୁଛନ୍ତି? ସେ ଯୋଉ ପ୍ରାଇଭେଟ ହସ୍ପିଟାଲ ଆସୁଛି, କ'ଣ ଆକ୍ସନ ନେବାର ଆବଶ୍ୟକତା ରହିଛି?
ତାଙ୍କ ଉପରକୁ ବର୍ତ୍ତମାନ ଆମର DPM ହେଲେ, ମେଡ଼ିକାଲ ଅଫିସର ହେଲେ, ଥାନା ଯେଉଁ ପ୍ରଶାସନିକ ଯେଉଁମାନେ ହେଲେ, ସେମାନେ ଆସୁଛନ୍ତି, କେମିତି ଆପଣମାନେ କେମିତି କ୍ୟାମ୍ପ କରିବେ? ଯଦି ହଁ ପରମିସନ ଅଛି, ଗୋଟେ ଯେକୌଣସି ଜାଗାରେ ଯଦି ଆମେ ଗୋଟେ ବ୍ଲଡ କ୍ୟାମ୍ପ ଯଦି କରିବା ବା ଅଦରୱାଇଜ ଗୋଟେ I camp ଗୋଟେ କରିବା, ଯଦି ଆମେ ଗୋଟେ ହେଲ୍ଥ କ୍ୟାମ୍ପ ଯଦି କରିବା, ଯିଏ ପାଇବ ସେମିତି ସେ ସବୁ କ'ଣ କରିପାରିବେ? ତାର ବି ନିୟମ ଥାଏ, ପ୍ଲେସ୍ ଥାଏ, ସବୁ ଥାଏ। ଆଉ ଦ୍ୱିତୀୟ କଥା ହେଲା, ଏଠି ବର୍ତ୍ତମାନ ସରକାର ସବୁ ତ ହସ୍ପିଟାଲ ଭିତରେ ସବୁ କିଛି ଦେଇଛି। ଦ୍ୱିତୀୟ କଥା ହେଲା କି ଯେଉଁମାନେ ପରମିସନ ଆଣିକି ସେମାନେ କରନ୍ତୁ, ପରମିସନ ସେମାନେ ତ ଆଣୁନାହାନ୍ତି। ହଁ, ଯଦି ପରମିସନ ଆଣନ୍ତେ, ପରମିସନ ସେମାନେ ତ ନ ଆଣିକି ସେମାନେ କରୁଛନ୍ତି।
ତ ସରକାର ବର୍ତ୍ତମାନ ତ ସବୁ ଟେଷ୍ଟ ଯୋଉ ମେଡିକାଲରେ ସବୁ ଆସେସରିଜ ସବୁ ଦେଇ ଦେଇଛନ୍ତି, ସବୁ ପ୍ରକାର ଟେଷ୍ଟ ହବ, ତାହେଲେ ଲୋକଙ୍କୁ କାହିଁକି ଭୁଆଁ ବୁଲାଉଛନ୍ତି ଏଇ ଯୋଉ ପ୍ରାଇଭେଟ ହସ୍ପିଟାଲ?
କରିବା ଅନୁଚିତ। କିନ୍ତୁ ବର୍ତ୍ତମାନ ସବୁ ହସ୍ପିଟାଲରେ, ଯେତିକି ହସ୍ପିଟାଲ ଗୋଟେ ଅଛି, ସବୁ ହସ୍ପିଟାଲରେ ଫ୍ରିରେ ସବୁ ଟେଷ୍ଟ କରାଯାଉଛି, ଫ୍ରିରେ ମେଡ଼ିସିନ ଦିଆହେଉଛି, ଫ୍ରିରେ ସବୁ ଟେଷ୍ଟ ଫେଷ୍ଟ ସବୁ କିଛି କରାହେଇକି ଟ୍ରିଟମେଣ୍ଟ ମଧ୍ୟ କରାହେଉଛି, କନସଲଟେସନ ମଧ୍ୟ ସବୁ ଫ୍ରିରେ ରଖାହେଉଛି। ଏଥିରୁ ଜନସାଧାରଣ ମଧ୍ୟ ସଚେତନ ହେବା ଉଚିତ। ଆଉ ଦ୍ୱିତୀୟରେ ଯେଉଁମାନେ ବାହାର ହସ୍ପିଟାଲ ବାଲା ଯେଉଁମାନେ ଆସିକି ଯେଉଁ ପ୍ରଲୋଭନ ଦେଖେଇ ଦେଉଛନ୍ତି, ତାଙ୍କୁ କେମିତି ସମସ୍ତେ ମିଶିକି ତାଙ୍କୁ ବନ୍ଦ କରିବା ଉଚିତ।
NGOର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଉଥିଲୁ। ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଯଦିଓ ସରକାର ସବୁ ସହାୟତା କରୁଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି, ସମୟ ଥାଇକି ସେ କ୍ୟାମ୍ପକୁ ବନ୍ଦ କରୁଛନ୍ତି। ନିହାତି ଯେଉଁମାନେ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ଆସୁଛନ୍ତି, ଅଲଗା ରାଜ୍ୟରୁ, ଅଲଗା ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଆସୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
NK Media. NK Media. Like, share and subscribe.